ଛତିଶଗଡ଼ ପରେ ଓଡ଼ିଶା ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ମାମଲାର ଅନୁଧ୍ୟାନ କରୁଥିବା ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ରେ ସ୍ଥିତିର ଅନୁଧ୍ୟାନ କରିବା ପରେ ଏବେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜିଠୁ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବେ। ଏହି ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ଉଭୟ ତଳ ଏବଂ ଉପରମୁଣ୍ଡ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତୋରାସ୍ଥିତ କେଲା ନଦୀକୂଳ ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ଆଉ ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ କରିବାରେ କେତେ ସକ୍ଷମ ହେବେ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହାନଦୀ ସମସ୍ୟା ପାଇଁ କିଏ ଦାୟୀ, ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି। କିଛିଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିଥିଲେ। ମହାନଦୀ ଉପର ଛତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ ଟ୍ରିବ୍ୟୁନାଲ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆଜି ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶାରେ ମହାନଦୀର ସ୍ଥିତିର ଅନୁଧ୍ୟାନ କରିବେ, ତେବେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ ମୁକେଶ, ମହାନଦୀ ଟ୍ରିବ୍ୟୁନାଲର ଗସ୍ତ ଆଜି ସମ୍ବଲପୁର ହେଇଛି। ସେ ଆଉ କିଛି ସମୟ ପରେ 8:30 ପରେ ହୀରାକୁଦ ଡ୍ୟାମ୍ ଯୋଉ ରହୁଛି, ବୁର୍ଲା ପଟୁ ହୀରାକୁଦ ଡ୍ୟାମ୍ ଭିତରକୁ ସେମାନେ ପ୍ରବେଶ କରିବେ। ଡ୍ୟାମ୍ ମଝିରେ ସେମାନେ ଡ୍ୟାମ୍କୁ ଅନୁଧ୍ୟାନ କରିବେ। ପାଣି ଯୋଉ ରହୁଛି, ଯୋଉପରି ପାଣି ଷ୍ଟକ୍ ରହୁଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ସେଠୁ ସିଧାସଳଖ ଯିବେ ଅପରେସନ ଅଫ ଗେଟ୍, ଯୋଉ ଜାଗାରେ ଅପରେସନ କରାଯାଉଛି, ଗେଟ୍ ଖୋଲାଯାଏ, ଜଳ ନିଷ୍କାସନ କରାଯାଏ, ବନ୍ୟା ଜଳ ନିଷ୍କାସନ କରାଯାଏ, ସେ ସ୍ଥାନରେ ପରିଦର୍ଶନ କଲା ପରେ ସ୍ପିଲୱେ ଅତିରିକ୍ତ ଯୋଉ ଗେଟ୍ ତିଆରି କରାଯାଉଛି ସେ ସ୍ଥାନକୁ ଯିବେ, ସେ ସ୍ଥାନ ମଧ୍ୟ ପରିଦର୍ଶନ କରିବେ। ଏଇ ଟ୍ରିବ୍ୟୁନାଲରେ ଆପଣଙ୍କର ଓଡ଼ିଶା ଛତିଶଗଡ଼ର ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀ ମାନେ ସାମିଲ ରହିଛନ୍ତି। ଆପଣ ଦେଖୁଥିବେ, ଗୋଟେ ପରେ ସାଇରନ ଶୁଭୁଥିବ, ଗୋଟେ ପରେ ଗୋଟେ ସାଇରନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ପୁଲିସ ଉଚ୍ଚ ଅଧିକାରୀ ମାନେ ମଧ୍ୟ ପଇଁତରା ମାରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏଇ 19 ଜଣ ଇଞ୍ଜିନିୟର ଏଇ ଟ୍ରିବ୍ୟୁନାଲ, ଓକିଲ ମଧ୍ୟ ସାମିଲ ଅଛନ୍ତି। ଏଇ ସମସ୍ତେ ଆଜି ପରିଦର୍ଶନ କରିବେ ପ୍ରଥମ ଦିନରେ। ଯଦି ସେକେଣ୍ଡ ହାଫ କହିବା ଆମେ, ଅପରାହ୍ନ ପରେ ଯଦି କହିବା, ଅପରାହ୍ନ ପରେ ସେମାନେ ଯିବେ ଆପଣଙ୍କର କିଲୋ ସୀମା ବୋଲି ଏକ ଗାଁ ଅଛି, ଯୋଉ ଗାଁରେ ମହାନଦୀ ଲାଗିଛି, ସେ ଅଞ୍ଚଳକୁ ଯାଇକି ପରିଦର୍ଶନ କରିବେ। ସେଠୁ ରାମପେଲା ବୋଲି ଗୋଟେ ଜାଗା ଅଛି, ଯୋଉଠି ଆପଣଙ୍କର ପାୱାର ଆପଣଙ୍କର ଲିଫ୍ଟ ପଏଣ୍ଟ ରହିଛି, ସବୁଠୁ ବଡ ମେଗା ଲିଫ୍ଟ ପଏଣ୍ଟ ରହିଛି, ସେ ଲିଫ୍ଟ ପଏଣ୍ଟକୁ ମଧ୍ୟ ଯାଇକରି ଅନୁସନ୍ଧାନ କରିବେ। କୋଉଠି ନା କୋଉଠି ଆମେ କହିପାରିବା ଯେ ବର୍ତ୍ତମାନ ଟ୍ରିବ୍ୟୁନାଲ ଆଉ କିଛି ସମୟ ପରେ ଡ୍ୟାମକୁ ଆସିବେ, ଡ୍ୟାମରୁ ଅନୁଧ୍ୟାନ କରିବେ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ରହି
ଓକେ, ୟାର ଭିତରେ କିନ୍ତୁ ପୁରା ଓଡ଼ିଶାବାସୀଙ୍କ ନଜର ମଧ୍ୟ ରହିଛି, କାରଣ ଯେଉଁ ବିବାଦ ରହିଛି ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ, ଏହା ସମାଧାନର ଆଗ ଦିଗ ଆଡ଼କୁ ଯାଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।